ନୟନ ମୋର।
ଓମ୍ ଶାନ୍ତି। ସାତ ସୁରେ ବନ୍ଧା ଏ ଜୀବନର ଷଷ୍ଠ ସୁର ପରମାତ୍ମାଙ୍କ ସହ ପ୍ରିୟତମ ଅନୁଭବ ଆମେ ପୂର୍ବ ଅଧ୍ୟାୟରେ କରିସାରିଛେ। ଆସନ୍ତୁ ଆଜିର ଅଧ୍ୟାୟରେ ଜୀବନର ସପ୍ତମ ସୁରରେ ପରମାତ୍ମାଙ୍କୁ ସନ୍ତାନ ରୂପେ ଅନୁଭବ କରିବା। ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ଅଧ୍ୟାୟ। କଥାରେ ଅଛି, ଜୀବନରେ ମାତ୍ର ଗୋଟିଏ ଅବସରରେ ପିଲାଟି କାନ୍ଦି ଉଠିଲା ବେଳେ ମାଟିଏ ହସିଥାଏ ନୀରବରେ। ଏହି ସ୍ୱର୍ଣ୍ଣିମ ଅବସର ହେଲା ଶିଶୁର ଜନ୍ମକାଳ ଏନ୍ତୁଳିଶାଳରେ। ଏହାପରେ ସର୍ବଦା ଶିଶୁର କାନ୍ଦରେ ଦୁଃଖ କରିଥାଏ, ଚେଷ୍ଟା କରିଥାଏ ତାର ନିବାରଣ ପାଇଁ। ନାରୀ ଜନ୍ମର ପରିପୂର୍ଣ୍ଣତା ମାତୃତ୍ୱରେ ସେ ଗୌରବ ଅନୁଭବ କରିଥାଏ। ପ୍ରତ୍ୟେକ ନାରୀ ହିଁ ମହନୀୟା, କାରଣ ମହାନ ପୁରୁଷମାନଙ୍କର ସେ ଜନନୀ, ପ୍ରଥମ ଗୁରୁ, ଶିକ୍ଷା, ସଂସାର ଓ ଜୀବନଦାତ୍ରୀ। ମନେ ପଡ଼େ ମା ଦେବକୀ, ଯେ କି ବନ୍ଦିଶାଳରେ ଜନ୍ମ ଦେଇଥିଲେ ଶ୍ରୀକୃଷ୍ଣଙ୍କୁ, ନିରାପଦରେ ଶିଶୁପୁତ୍ରକୁ ସ୍ଥାନାନ୍ତରିତ କରିଥିଲେ ବସୁଦେବ। ନନ୍ଦରାଣୀ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଦେଇ ସେଠୁ କନ୍ୟା ସନ୍ତାନଟିଏ ଆଣିଦେଇ ପୁଣି ଫେରି ଆସିଥିଲେ ବନ୍ଦିଶାଳାକୁ। ବାସ୍ତବରେ ସନ୍ତାନ ହିଁ ପରବର୍ତ୍ତୀ କାଳରେ ମା ବାପାଙ୍କର ଯଶ କେତନ ଉଡ଼େଇଥାଏ। ସନ୍ତାନ ଯୋଗୁଁ ମା ବାପା ହୁଅନ୍ତି ମହାନ କାଳଜୟୀ, ସନ୍ତାନର ରଚୟିତା ଭାବରେ ପରିଚିତ। ଆସନ୍ତୁ ପରମାତ୍ମାଙ୍କୁ ଆମେ ସନ୍ତାନ ରୂପରେ ଅନୁଭବ କରିବା, ବାତ୍ସଲ୍ୟ ରସରେ ରସାୟନିତ କରିବା ଆମର ମନ ଆଉ ମସ୍ତିଷ୍କକୁ। ଯେକୌଣସି ସୁଖଦାୟୀ ଆସନରେ ବସିଯାଆନ୍ତୁ। ଅଣ୍ଟାକୁ ଯଥାସମ୍ଭବ ସିଧା କରି ରଖିବାକୁ ଚେଷ୍ଟା କରନ୍ତୁ। ଅଗରବତୀ ବା ହାଲୁକା ସୁର ବା ଶବ୍ଦ ଗୀତର ଧୁନ ଶୁଣି ମନକୁ ଆହୁରି ତୁଳାଠାରୁ ହାଲୁକା କରିନିଅନ୍ତୁ। ମନେ କରନ୍ତୁ ଏକ ସୁନ୍ଦର ନବଜାତ ଶିଶୁ ଆପଣଙ୍କ କୂଳମଣ୍ଡନ କରି ଶୟନରତ। ସାମାନ୍ୟତମ ହଲଚଲ ହେଲେ ସେ ହୁଏତ ଉଠି ଯାଇପାରେ। ତେଣୁ ଆପଣ ନିଜର ନିଶ୍ୱାସର ଶବ୍ଦକୁ ମଧ୍ୟ ଧୀର କରିଦେଇଛନ୍ତି। ହଲଚଲ ନ ହୋଇ ଗଭୀର ନିଦ୍ରାରେ ଶୋଇଥିବା ଶିଶୁକୁ ଲକ୍ଷ୍ୟ କରନ୍ତୁ। ତାର ପିଠିକୁ ଆଉଁସି ଦିଅନ୍ତୁ। ତାକୁ ନିଜ ଦେହ ସହିତ ଜଡ଼ି ରଖନ୍ତୁ। ପିଲାଟିକୁ ନିଜ ଛାତି ତଳେ ଚାପି ରଖନ୍ତୁ। ପିଲାଟିର ହୃତ୍ସ୍ପନ୍ଦନ ନିଜ ହୃତ୍ସ୍ପନ୍ଦନରେ ମିଳେଇ ଅନୁଭବ କରନ୍ତୁ। କିଛି ସମୟ ପରେ ପିଲାର ନିଦ ଭାଙ୍ଗି ଯାଇଛି, ତାର ମୁହଁକୁ ପାଣିରେ ଧୋଇ ଆପଣ ତାକୁ କାଖେଇ ବର୍ତ୍ତମାନ କାଉ, ପାରା, ବଗ ଓ ପକ୍ଷୀମାନଙ୍କୁ ଦେଖେଇବାରେ ଲାଗନ୍ତୁ। ଏହି ସମୟରେ ଛୋଟ ଗିନାରେ ତରଳ ଖାଦ୍ୟଦ୍ରବ୍ୟ, ସ୍ୱାଦିଷ୍ଟ ଦ୍ରବ୍ୟ ତାର କୁନି ମୁହଁରେ ତାକୁ ଚାମଚରେ ଦିଅନ୍ତୁ। ଓଠ କୋଣକୁ ଝରି ଆସୁଥିବା ତରଳ ପଦାର୍ଥକୁ ପଣତ କାନିରେ ପୋଛି ଦିଅନ୍ତୁ। ପିଲାଟି ଛୋଟ ନଖରେ ଆପଣଙ୍କର ମୁହଁକୁ ରାମ୍ପୁଡ଼ୁଛି, ତାର ଅନୁଭବ କରନ୍ତୁ। ରାତିରେ ଛାତ ଉପରକୁ ନେଇ ତାକୁ ଜହ୍ନମାମୁଁ ଦେଖାନ୍ତୁ। ତାକୁ ଗାଧେଇ ଦେବା, ଖୁଆଇ ଦେବା, ଶୁଆଇ ଦେବା ପରି ନିତ୍ୟକ୍ରମରେ ଅତ୍ୟନ୍ତ ଆନନ୍ଦ ସହ ତାକୁ ସ୍ନେହର ସହ ଚୁମା ଦେଇ ଗେଲ କରନ୍ତୁ। ତାକୁ ଗୋଡ଼ରେ ବସାଇ ଉପରକୁ ଉଠାନ୍ତୁ, ଦୋଳି ଖେଳନ୍ତୁ। ତାର ଖିଲି ଖିଲି ହସକୁ ମନ ଭରି ଉପଭୋଗ କରନ୍ତୁ। ତା ସହିତ ଲୁଚକାଳି ଖେଳନ୍ତୁ ଏବଂ ଅଳି କରି କାନ୍ଦିଲେ ତାକୁ ବୋଧ ଦେଇ ତୁନି କରାନ୍ତୁ। ତା ପାଇଁ ନିଜର ନିଦ, ଖାଦ୍ୟ, ସାଜସଜ୍ଜା ତ୍ୟାଗ କରିବା ପାଇଁ ଆଗଭର ହୋଇଯାଆନ୍ତୁ। ଏବଂ ତାର ସମସ୍ତ ବନ୍ଦୋବସ୍ତ କରନ୍ତୁ। ମନେ ମନେ କଳ୍ପନା କରନ୍ତୁ ଯେ ଏଇ ଶିଶୁଟି ଦିନେ ବଡ଼ ହେବ, ସମସ୍ତେ ମୋ ପିଲାଠାରେ ଆଗ ମା ବାପାଙ୍କୁ ଦେଖିବେ ଓ ମନେ ପକାଇବେ, ମୋର ସନ୍ତାନ ଶ୍ରେଷ୍ଠ, ସୁନ୍ଦର ଓ ଯଶସ୍ୱୀ ହେବ। ଏହିପରି ଭାବନାରେ ମଜ୍ଜି ଯାଆନ୍ତୁ। ଆସନ୍ତୁ, ଆଜି ସାତ ସୁର ବନ୍ଧା ଏ ଜୀବନର ସପ୍ତମ ସୁର ସମାପ୍ତି ହେଲା। ଆପଣମାନଙ୍କ ସଦୟ ସହଯୋଗରେ କାର୍ଯ୍ୟକ୍ରମ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଆମର ଠିକଣା ବ୍ରହ୍ମାକୁମାରୀ, ଲାଲଟିକରା, ବଲାଙ୍ଗୀର 767001, near Gridco office. Mobile number 8895253739। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ଓମ୍ ଶାନ୍ତି।
ଯାହା ତୋର ମନ, ଖୋଜି ଆଣିଦେବି ଯାହା ତୋର ମନ, ମୋ ଧନରେ ମୋ ଜୀବନ। ଖୋଜି ଆଣିଦେବି ଯାହା ତୋର ମନ, ମୋ ଧନରେ ମୋ ଜୀବନ। ତୁ ପରା କୂଳ ଶଙ୍ଖାଳି, ଆସରା ଆଶା ଦୀପାଳି। ତୁ ପରା କୂଳ ଶଙ୍ଖାଳି, ଆସରା ଆଶା ଦୀପାଳି। ତୁ ହସିଲେ ମୁଁ ହସିବି, ହସିବ ଜହ୍ନ। ଖୋଜି ଆଣିଦେବି ଯାହା ତୋର ମନ, ମୋ ଧନରେ ମୋ ଜୀବନ। ଖୋଜି ଆଣିଦେବି ଯାହା ତୋର ମନ, ମୋ ଧନରେ ମୋ ଜୀବନ। ଭୁଲି ଯିବି ରେ ତୋ ମୁହଁ ଦେଖି ଜୀବନର